ତାଙ୍କୁ ତାଙ୍କ ଦେହ ଖରାପ କରିବା ପାଇଁ କୌଣସି ଷଡ଼ଯନ୍ତ୍ର ଚାଲିଛି କି ନାହିଁ, ଏକଥା ମଧ୍ୟ ଲୋକ ଜାଣିବା ଦରକାର ହେଉଛି। ଯେ ତାଙ୍କର ଯେ ଅତି ଘନିଷ୍ଠ ପାଣ୍ଡିଆନ ସେତେବେଳେ କହିଲେ ଆମେ 9 ତାରିଖରେ କରିବୁ ସରକାର, ସେମାନେ କହିଲେ ଆମେ 10 ତାରିଖରେ କରିବୁ। ତେଣୁ ଏଇଟା ହେଉଛି ତାଙ୍କର ଗୋଟେ ରାଜନୈତିକ ଗେମ୍ ବା ପଲିଟିକାଲ ଗେମ୍। ପ୍ରକୃତରେ କିଏ ସରକାର କରିବ କି ନ କରିବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ତା ବାଲଟ ବକ୍ସ ଭିତରେ ଅଛି। ଏଇ କଥା କହିବା ଅର୍ଥ ହେଲା, ସରକାର କରିବାର ଯେଉଁ ଦାବିଟା ସେମାନେ କରୁଛନ୍ତି, ଏଇଥିପାଇଁ କରୁଛନ୍ତି ଯେ ଏମାନେ ଯେଉଁ ଭୋଟରମାନେ ୟା ଦ୍ୱାରା ପ୍ରଭାବିତ ହେବେ। ଭୋଟରମାନେ ଭାବିବେ ଯେ ମୋଦି ବି ସରକାର କରିପାରନ୍ତି। ତେଣୁ ମୋଦିଙ୍କ ପ୍ରତି ଯେଉଁ ଭାବ ଆସିବା କଥା, ଯେଉଁ କନଫିଡେନ୍ସ ଆସିବା କଥା ଲୋକଙ୍କ ଭିତରେ, ସେଥିପାଇଁ ଏଭଳି ପ୍ରଚାର କରୁଛନ୍ତି ସେମାନେ। ବିଜେଡ଼ି ମଧ୍ୟ ସେଇ ପ୍ରଚାର କରୁଛି, ବିଜେପି ମଧ୍ୟ ସେଇ ପ୍ରଚାର କରିଚାଲିଛନ୍ତି। ପରବର୍ତ୍ତୀ କାଳରେ ଆପଣ ଦେଖିବେ ଯେ କାଲି ଯେଉଁ ନୂଆ କଥାଟି କହିଲେ ଯେ ନବୀନ ବାବୁଙ୍କ ଦେହ ଖରାପ, ଅସୁସ୍ଥ ଅଛି ଏବଂ ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି, ସେ ଗୋଟେ ନୂଆ କଥା ଏଥିରେ ଯୋଡ଼ିଦେଲେ। ତେଣୁ ଷଡ଼ଯନ୍ତ୍ର ଜାଣିବା ଏବଂ ଜଣେ ପ୍ରଧାନମନ୍ତ୍ରୀ ଭାବରେ ନବୀନ ବାବୁଙ୍କୁ ବିଭିନ୍ନ କଥା ପଚାରିବାର ତାଙ୍କର କ୍ଷମତା ଅଛି ଏବଂ ସେ ପଚାରି ବୁଝିପାରିବେ ଏବଂ ତାଙ୍କ ପାଖରେ ବିଭିନ୍ନ ଏଜେନ୍ସି ଅଛନ୍ତି। ଯଦି କିଛି ଷଡ଼ଯନ୍ତ୍ର କରାଯାଉଥାଏ, ତାର ମଧ୍ୟ ତର୍ଜମା କରିବାର କ୍ଷମତା ତାଙ୍କର ଅଛି। ତେଣୁ ପବ୍ଲିକଲି ଯେଉଁଭଳି ଭାବରେ ସେ କହିଲେ କଥାଟି, ତାକୁ ପ୍ରମାଣିତ କରିବା ପାଇଁ ମଧ୍ୟ ଯଦି ତାଙ୍କ ଏଜେନ୍ସି ବ୍ୟବହାର କରନ୍ତି ଏବଂ ନବୀନ ବାବୁଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ଭଲମନ୍ଦ ବୁଝନ୍ତି, ତାଦ୍ୱାରା ଏବଂ ପବ୍ଲିକଲି ଏ କଥାଟାକୁ ଜଣାନ୍ତି, ତାଦ୍ୱାରା କ'ଣ ହେବ ନା ପ୍ରକୃତ ଚିତ୍ର ସାଧାରଣ ଲୋକ ଜାଣିପାରନ୍ତେ। ଏଭଳି ଭାବରେ ଭାଷଣରେ, କୌଣସି ସଭାରେ ଭାଷଣରେ କହିକିରି ଚାଲିଯିବା, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନ କରିବା, ୟାର କିଛି ମାନେ ନାହିଁ। ତେଣୁ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ସେ ଯାହା କହୁଛନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ସବୁ କଥା, ସବୁ ଘଟଣା, ପ୍ରକୃତ ଘଟଣା ସ୍ପଷ୍ଟ ହେଇଯିବ। ପ୍ରକୃତରେ ନବୀନ ବାବୁଙ୍କୁ ଦେହ ଖରାପ ହେଇଛି କି ହେଇନାହିଁ, ଯଦି ହେଇଛି କେଉଁ ଅବସ୍ଥାରେ ସେ ଅଛନ୍ତି ଏବଂ ସେ କୌଣସି କଥା ଜାଣିପାରୁଛନ୍ତି ନା ନାହିଁ, ଚାଲିପାରୁଛନ୍ତି ନା ନାହିଁ, କ'ଣ କରିପାରୁଛନ୍ତି ନା ନାହିଁ, ସବୁ କଥା ଜଣାପଡ଼ିଯିବ। ତ ତା ସହିତ ଜଣାପଡ଼ିବ ଯେ ତାଙ୍କୁ ତାଙ୍କ ଦେହ ଖରାପ କରିବା ପାଇଁ କୌଣସି ଷଡ଼ଯନ୍ତ୍ର ଚାଲିଛି କି ନାହିଁ, ଏକଥା ମଧ୍ୟ ଲୋକ ଜାଣିବା ଦରକାର ହେଉଛି। ମୋର ଆକଳନ ହିସାବରେ ବିଜେଡ଼ିର ସଂଖ୍ୟାଧିକ ଆସିବ। ବିଜେଡ଼ି ସଂଖ୍ୟା ବିଜେପିଠୁ ଡବଲ ହେବାର ସମ୍ଭାବନା ଅଛି। ବିଜେପି ଯେତିକି ଆସିବ ତାଠୁ ଡବଲ ଆସିବ ବିଜେଡ଼ି, ଆଉ ବିଜେଡ଼ି ସରକାର ଗଢ଼ିବାର ବହୁତ ସମ୍ଭାବନା ରହିଛି। ମୁଁ ଯାହା ମୋ ପାଖରେ ଯାହା ଆକଳନ ଅଛି, ଏ କଥା ଠିକ୍ ହେଇପାରେ, ଭୁଲ ହେଇପାରେ, ମୁଁ କହିପାରିବିନି। ମୁଁ ଯେତିକି ଜାଣିଛି, ବିଜେଡ଼ି ସରକାର ଗଢ଼ିବ। କମିବ। ଯେଉଁ ସିଟ୍ ଆପଣ କହୁଛନ୍ତି, ସେଇ ଗଲା ଇଲେକ୍ସନରେ ଯେଉଁ ଆକାରରେ ସେ ସିଟ୍ ପାଇଥିଲେ, ବିଜେଡ଼ି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇଥିଲା, ସେ ଅନୁସାରେ ହେବ ନାହିଁ। ଏଥର ବିଜେଡ଼ି କମ୍ ହେବ, କାହିଁକି ନା ବିଜେଡ଼ିରେ ମଧ୍ୟ ବହୁତ ଅସନ୍ତୁଷ୍ଟ ଲୋକ କାମ କରୁଛନ୍ତି। ସେଇ ଅସନ୍ତୁଷ୍ଟଟା ବିଜେଡ଼ି ପାଇଁ କ୍ଷତିକାରକ ହେବ ଏବଂ ବିଜେଡ଼ିର ଭୋଟ କମିଯିବ। ଆଉ ଏତେ ସଂଖ୍ୟାରେ ଯେଉଁ ବିଜେପି ଯେଉଁ ପ୍ରଚାର ଆସିକି କରୁଛି, ସେ ତାଙ୍କ କାମ କରିବେ, ପ୍ରଚାର କରିବେ, କିନ୍ତୁ ଏ ପ୍ରଚାର ପ୍ରସାର ବିଜେଡ଼ିର ଭୋଟ ବ୍ୟାଙ୍କ ଉପରେ ବେଶୀ ପ୍ରଭାବ ପକାଇବ ନାହିଁ। କିନ୍ତୁ ବିଜେଡ଼ିର ଅସନ୍ତୁଷ୍ଟ ଲୋକେ ବିଜେଡ଼ି ପାଇଁ କ୍ଷତିକାରକ ହେବ ବୋଲି ଅନୁମାନ କରାଯାଉଛି।